ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଜନା ଶାଗ କ୍ଷୀର ସହିତ ସଜନା ଶାଗର ରେସିପି। ଏଥିପାଇଁ ମୁଁ ସଜନା ଶାଗକୁ ଭଲସେ ବାଛି ଦେଇଛି ଆଉ ଆକୁ ଧୋଇକି ଭଲସେ କାଟିକି ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ପାଇଁ ରଖିଛି କ୍ଷୀର, ପିଆଜ ଆଉ ନଡ଼ିଆ କୋରା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ବର୍ତ୍ତମାନ ମୁଁ କଡ଼େଇ ବସେଇକି ସେଇଥିରେ ଦୁଇଟି ଶୁଖିଲା ଲଙ୍କା ପକାଇ ନେଲି ଆଉ ଏଇଥିରେ ପକାଇ ନେବି ଅଳ୍ପ ସୋରିଷ ତେଲ। ଏବେ ଏଇଥିରେ ପକାଇ ନେଲି ଦୁଇଟି କଞ୍ଚା ଲଙ୍କା, ତା ମଝିରୁ ଚିରି ଦେଇଥିଲି। ବର୍ତ୍ତମାନ ଏଇଥିରେ ମୁଁ ପକାଇ ନେଉଛି ଜିରା ଆଉ ସୋରିଷ, ଆଉ ସେଥିରେ ମୁଁ ଅଳ୍ପ ଫୁଟଣ ଦେଇଛି ଜଷ୍ଟ ବାସ୍ନା ପାଇଁ, କାରଣ ଫୁଟଣଟା ଅଧିକ ହେଲେ କାଳେ ପିତା ଲାଗିବ। ବର୍ତ୍ତମାନ ଆମର ଫୁଟଣ ଫୁଟି ଆସିଲାଣି। ଏଇଥିରେ ମୁଁ ବର୍ତ୍ତମାନ ପିଆଜ ପକାଇ ନେବି। ଦୁଇଟି ପିଆଜ ମୁତାବକ ମୁଁ ଏଥିରେ ପିଆଜ ପକାଇଛି। ଆକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି, ଆଉ ଅଧିକ ଭାଜିଲେ ଭଲ ଲାଗିବନି। ବର୍ତ୍ତମାନ ମୁଁ ଏଥିରେ ଯେଉଁ ସଜନା ଶାଗକୁ କାଟିକି ରଖିଥିଲି ତାକୁ ପକାଇ ନେଉଛି ଆଉ ଏଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ, ନଡ଼ିଆ କୋରା, ବର୍ତ୍ତମାନ ଆମେ ୟାକୁ ଅଳ୍ପ ଗୋଳେଇ ନେବା, ଟିକେ ଏପଟ ସେପଟ କରିନେବା। ପରେ ଏଇଥିରେ ମୁଁ ଦେଇନେବି ଆମର ଯେଉଁ କ୍ଷୀର ରଖିଛି, କ୍ଷୀରକୁ ମୁଁ ଏଇଥିରେ ଦେଇନେବି। କ୍ଷୀରଟା ଦେଲେ ଶାଗଟା ଟିକେ ସଫ୍ଟ ହେଇଯିବ ଆଉ ରାଇଆ ବି ଲାଗିବନି। ବର୍ତ୍ତମାନ ମୁଁ ଏଥିରେ କ୍ଷୀରକୁ ଦେଇକି ତାକୁ ଅଳ୍ପ ସମୟ ଘୋଡ଼େଇ ଦେବି। ବେଶୀ ସମୟ ବି ଘୋଡ଼େଇବେନି, ସଜନା ଶାଗ ବେଶୀ ସିଝିଲେ ଆଦୌ ଭଲ ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ଏତିକି ସମୟ ମୁଁ ଅଳ୍ପ ଜଷ୍ଟ 2-4 ମିନିଟ୍ ଘୋଡ଼େଇଥିଲି। ବର୍ତ୍ତମାନ ଆକୁ ଗୋଳେଇ ନେଉଛି। ତା ଦେହରେ ଯେଉଁ କ୍ଷୀରଟା ଅଛି ସେ ମରିବା ପର୍ଯ୍ୟନ୍ତ ଆମେ ୟାକୁ ଏଇ ଟାଇପ୍ର ଗୋଳେଇବା। ଏମିତି ସଜନା ଶାଗ ଆପଣ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା କ୍ଷୀର ଦିଆ ସଜନା ଶାଗ। ଆପଣ ଆକୁ ଭାତ ସହିତ ବଢ଼ିଆ ସେ ଖାଇବେ, ବହୁତ ଟେଷ୍ଟି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମର ପ୍ରସ୍ତୁତ ହେଇଯାଇଛି ଟେଷ୍ଟି ଟେଷ୍ଟି ସଜନା ଶାଗ, କ୍ଷୀର ଦିଆ ସଜନା ଶାଗ। ରହୁଛି, ପୁଣି ଆସିବି ଆଉ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।